ସେଇଠି ସେରାକ ନ ଦେଇକି ଏଥିରୁ ଦେଇଥାନ୍ତା ହେଲା। ତରକାରୀ ବି ଭଲ ଲାଗୁନି।
ଆଜି ତରକାରୀ ମତେ ବାଗଲାନି। ଅଲଗା ଲୋକ କିଏ ରାନ୍ଧିଥିଲା ବୋଧେ।
ଏଇ ଭାଇ ଯାଇନାହାନ୍ତି।
ହ୍ୟାଲୋ, ଖାଉନଥିଲି ତ? ଆଉ କଣ କରୁଛୁ? ଆଉ କଣ କରୁଛୁ?
ସମସ୍ତେ ଶୋଇପଡୁଥିଲେ।
ଆତ୍ମା ଡାକିଲା ନାଇଁ?
ଟମାଟୋ ସମସ୍ତଙ୍କୁ ଡାକିଲା।
କାଲି ସକାଳୁ ମୋ ଆତ୍ମା ଡାକିବ।
କିଛି ନାହିଁ।
ପଖାଳ ହେଲେ ଆଣି ଭାଜିକି ପଖାଳ ଖାଇଦେବା ଲୋକ।
ପଖାଳ ହିଁ ନାହିଁ।
କିଛି ଖାଇବୁନୁ।
ଏଇ ଗୋଟିକ ଗଞ୍ଜ ଥିଲା।
ତମେ ଖାଇବ ବୋଲି ଥୁଆ।
ହଁ, ମୁଁ ଚାଲିଲି, ମୁଁ ଖାଇ ଦେଇଥାନ୍ତି।
ଆସୁନ ନହେଲେ ଖାଇଦେ ଯୋଡ଼ା ଆସ। ତମେ ଖାଇ କଣ ଖାଇଲେ? ଖାଇଲ କଦଳୀ ଯୋଡ଼େ ଖାଇଲ।
ସେ ସାଇଡ ଫୋନ ମୁଁ ଶୋଇବି କଣ ଖାଲି। ଆରେ, ଗାଡି ଡ୍ୟୁଟି କରିକି ଆହୁରି 300 କିଲୋମିଟର ବାଇକ୍ ଚଲେଇଣି, ଫେର ତମେ ଗୋଟେ ଜଙ୍ଗେ ଚଲେଇଛ।
ଆସୁନ ଟିକେ ଖାଇଦେଇକି ଯିବ ପଖାଳ ନହେଲେ।
ଆଉ ଯିବନି।
ଆଉ ଯାଉନି। ରମାଇନା ହେଲାଣି, ସେ ମୋ ମନ ଚାଲିବ।
ଏଇଠି ଆଇଲାଣି।
ସିଆଡ଼େ ଖାଇଦେଇ।
ଏଇଠି ଆଇଲାଣି।
ଦେଖ ଟିକେ ଦେଖ।
ନାହାନ୍ତି।
ଏ ଦେଖିଲୁ, ସକାଳେ ଏମିତି ବି ଖାଇଥିଲୁ।
ଏଇଥିରେ ମୁଢି ବି ଖାଇଦେଲେ ନା।
ଆଜି ଦିନ ସାରା ଏଇଥିରେ ଖିଆ ହଉଛି।
ସେ ଦଶା ଭାତ ଖାଇବାକୁ ଡାକିବ, ସେ ଗଲାନି।
ଆରେ, ପାଠ ଦେଖୁଥିଲୁ? ଏଇଟା କଣ ଲାଗିଛି? ଆଉ କିଏ ଲଗେଇଛି? ତୋ ବୋପା ନା ତୋ ମା କିଏ ଲଗେଇଛି? ଆଉ ତୁ ଏଇଟା ବନ୍ଦ କରି ପାଠ ଦେଖୁନୁ, ଏଇଟା ଲାଗିଥିବ ପାଠ ଦେଖିବୁ।
ଏଇଟା ହଉନି ସୁଯୋଗ ତାର ଉପରକୁ ଗଲେ।
ଏ ବୋଲ ଆଖିରେ କେମିତି ପକଉଛି।
ଗୋବିନ୍ଦ ମୋର ଶୋଇଲାଣି।
ବେକରେ ଠିଆ ହେଇ ପଡିବ।
ତା ଫଟୋ ଉଠଉଛ?
ହେଲା।
ମାନେ ଫଟୋ ଉଠୁଛି କିନ୍ତୁ ଖାଉଛି ବୋଲି।
ପାଠ ପଢିବା ଯଦି ଟିଭି ବନ୍ଦ କରି ପାଠ ପଢେ। ହଁ, ଏଇଟା ମୋବାଇଲ ଦେଖିକି ପାଠ ପଢୁନୁ, ତତେ କେହି ମୋବାଇଲ ଦେଲେ ସକାଳେ ପଢିବୁ? 4ଟାରେ ତ ମୁଁ ଆସିକି ଏଇଠି ଠିଆ ହେଇଥିଲି।
ସିଏ ପୁଣି 4ଟାରେ ଉଠିବ।
ହେଲା।
ତାକୁ ଯାଉରେ ଉପରକୁ ନେଇଯିବ ପାରିବି ମାସରେ ମାସରେ।
ନହେଲେ ଯା ଶୋଇବ।
ମୁଁ ଯାଉଛି ତ।
ଗୋବିନ୍ଦରେ ପଢୁଛି।
ସିଏ କଣ କହିଲା?
ପଢିବ ତ।
କହିଲା ନା ଗୋବିନ୍ଦ କିଛି କହିବନି, ବହୁତ ପଢୁଛି। ହେଲା, ମୁଁ ଏଇଥିରେ କହିଲି, ଏଇ ଆସିକି କହିଲା ତା ନାନୀ କି। ମୁଁ କହିଲି ଆଉ ଯୋଉ ପାଣୁ ଚୁମୁକି ଯୋଉ ଗୋଇଠା ମାଡ ବିଧା ମାଡ ଖାଇଛନ୍ତି, ତମେ ମାନେ ଖାଇଥିଲେ ଘରେ ନଥାନ୍ତ।
ପାଟି ମାରୁନି ସେ ବଡ ବାବା ଝଗଡ଼ା।
ମୁଁ ଗୋଟେ ଥର ଯାଉନଥିଲା ସ୍କୁଲ, ତୋଡ଼ି ତୋଡ଼ି ଗୋଟେ ସିଏ ତ କାମୁଡ଼ିକି ମତେ
ନା ଚୁମିକି ତମ ବୋଉ ଏପଟିଆ ବାଡ଼ି ନେଇକି ଗଲେ, ତମେ ବାମୁଣ ସାଇକି ଆସିବ, ବାମୁଣ ସାଇପଡ଼ା କର, ସାମଲ ସାଇପଡ଼ା।
ହେଇ କଥାରେ ସବୁବେଳେ ଖାଲି କଥା।
ସବୁବେଳେ କହୁଛନ୍ତି ନା, ଦେଖେ ତୋ ବାପା ନୁହେଁ କି, ସେ ତ ସିଏ ଯୁଆଡେ ଯାହା ପଢିଲେ ପଢୁ ନହେଲେ ସିଏ ବହିଥିବ ଆମ ସେଠି, ଆମେ ତତେ
ସବୁ ଦାଦା ରାଗି କରୁଛୁ।
ନା, ମୁଁ ଗୋଟେ ଥର ମନେ ଅଛି, ରାତିରେ ଘର ଛାଡିକି ପଳଉଥିଲି।
ନାଇଁ, ତାରି ଗୋଟେ କଥା ମନେ ଅଛି। ଆଉ ଏଇଟା କଣ ପାଇଁ ଘର ଛାଡିକି ଆସିଲି କହିଲି?
ଏଇ ରାତିରେ କଣ ପାଇଁ ଗୋଟେ ଝଗଡା ହେଇଥିଲା ବୋଲିକି ମୁଁ
ଝଗଡ଼ା ହେଇଥିଲା, ଯୋଉ ମାରୁଟା ହେଇଥିଲା ମନେ ପଡୁନି ବୋଧେ।
ମୋ ସ୍କାର୍ଫରେ ସବୁ ଡ୍ରେସ ହେକା ବାନ୍ଧିକି ନେଇକି ପଳଉଥିଲି ଯେ।
ଆରେ, ମାରୁଟା ମନେ ନାହିଁ, ଖାଲି ଘର ଛାଡିକି ପଳଉଥିଲି ବୋଲି ମନେ ଅଛି।
ସେ ଅଧା ଅଧା ବାଟରୁ ମତେ ସେ ବନ୍ଧୁ ଭାଇକେ ଧରିକି ଆଣିଥିଲେ।
ମାରୁଟା ପଡିଥିଲା।
ଟିକେ ବଡ ବଡ ସେପଟେ।
ହଁ।
ଯେତେବେଳେ ଏଇ କାନ୍ଥିଟା ଅଧା ଥିଲା।
ହଁ, ଏଇଟା ଅଧା ଥିଲା, ଏଇଟା ଆମ ଟିଭି ଲାଗିଥିଲା।
ବାନ୍ଧିଛୁ ଭଲ ଫ୍ୟାନଟା ପାଖରେ ଲଗେଇଛୁ। ମୁଁ କହିଲି ସେତେବେଳେ ସବୁବେଳେ କାନ୍ଦିକି ସବୁବେଳେ ଖାଉଛୁ। ପାଠ ଗୁରା ବି ଆମକୁ ଦେଇ ଦଉଛନ୍ତି ସବୁ। ଏଇ ସମୟଟା ଗଲା ଆଉ ଆସିବ।
ଏଠି କି ତୋ ଭାଉଜକୁ ଆଉ ତୋ ପୁତୁରାକୁ ଦେଖେଇନି?
ମଟୁ ଏ ପିଣ୍ଟୁ।
ସେ ତ ଘରକୁ ଆସିଲା ଦେଖିଯିବ କଣ।
ଏଇଠି ଯାଇଥିଲା।
ଖରା।